ବାଙ୍ଗାଲୋରରେ ଓଡ଼ିଆ ରାପର ଅଭିନବ ସିଂ ମୃତ୍ୟୁ ଘଟଣା। ଓଡ଼ିଶା ପୋଲିସର ଛାନଭିନ୍ରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନଲାଇନ୍ରୁ ପଏଜନ୍ ବା ବିଷ ଅର୍ଡର କରିଥିଲେ ଅଭିନବ। ମୃତଦେହ ମିଳିଥିବା ରୁମ୍ ଭିତରୁ ମିଳିଛି ପଏଜନ୍ ବଟଲ ଏବଂ ପୁଳା ପୁଳା ମେଡିସିନ୍। ଏ ମେଡିସିନ୍ ସବୁ ସିଜୋଫ୍ରେନିଆ ରୋଗୀମାନେ ସେବନ କରୁଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ତେବେ ଅଭିନବ ମଧ୍ୟ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିବା ପୋଲିସ ସନ୍ଦେହ କରୁଛି। ରାପର ଅଭିନବ ସିଂ ଗତ ଫେବୃଆରୀ 9 ତାରିଖରେ ବାଙ୍ଗାଲୋରରେ ଆତ୍ମହତ୍ୟା କରିଥିଲେ। ସ୍ତ୍ରୀଙ୍କଠାରୁ ନିର୍ଯାତନା ପାଇ ଆତ୍ମହତ୍ୟା କରିଥିବା ପୂର୍ବରୁ ପରିବାର ଲୋକଙ୍କର ଅଭିଯୋଗ ଥିଲା। ଆଉ ଏ ସଂକ୍ରାନ୍ତରେ ପୋଲିସ ଯେତେବେଳେ ଛାନଭିନ କରିଛି ଯେ ଏ ମୃତ୍ୟୁ ପଛର କାରଣ କ'ଣ, ମୃତ୍ୟୁ ପଛରେ ଅନେକ କିଛି ରହସ୍ୟ ରହିଛି କି, ଯାହାକୁ ଉନ୍ମୋଚନ କରିବା ପାଇଁ ମଧ୍ୟ ପୋଲିସ ତଦନ୍ତ କରୁଥିଲା ଏବଂ ଅଧିକ ସମୟ ପୋଲିସକୁ ଲାଗିଥିଲା। ଆଉ ଶେଷରେ ନିର୍ଯାସରେ ପହଞ୍ଚିଛି ପୋଲିସ। ଓଡ଼ିଶା ପୋଲିସ ଯେଉଁ ଛାନଭିନ କରିବା ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଅନଲାଇନ୍ରୁ ବିଷ ଅର୍ଡର କରିଥିଲେ ଅଭିନବ। ମୃତଦେହ ମିଳିଥିବା ରୁମ୍ ଭିତରୁ ମିଳିଛି ବିଷ ବୋତଲ ଏବଂ ମେଡିସିନ। ଏବଂ ଯାହା ସୂଚନା ଆସୁଛି, ଏ ମେଡିସିନ ବିଶେଷ କରି ସିଜୋଫ୍ରେନିଆ ରୋଗୀମାନେ ସେବନ କରୁଥିବା ଯାହା ତଦନ୍ତରୁ ସ୍ପଷ୍ଟ ହୋଇଛି। ଏବଂ ଅଭିନବ ମଧ୍ୟ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିବା ପୋଲିସର ପ୍ରାଥମିକ ତଦନ୍ତ ପ୍ରକ୍ରିୟା ବା ପୋଲିସ ମଧ୍ୟ ସନ୍ଦେହ କରୁଛି। ଏ ତମାମ ସଂକ୍ରାନ୍ତରେ ସୌମ୍ୟରଞ୍ଜନ ଚୌଧୁରୀ କଟକ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ, ପୋଲିସକୁ ଯେଉଁ ପ୍ରାଥମିକ ତଥ୍ୟ ମିଳିଛି ଯେ ବିଷ ଅର୍ଡର କରିଥିଲେ, କ'ଣ ସବିଶେଷ ସୂଚନା ଆସୁଛି?
ନିହାତି ଭାବେ ଦେଖନ୍ତୁ, ଓଡ଼ିଆ ର୍ୟାପ୍ ସିଙ୍ଗର ଅଭିନବ ସିଂଙ୍କର ମୃତ୍ୟୁ ଘଟଣା ଫେବୃଆରୀ 9 2025ରେ ଆସିଥିଲା ଏବଂ ଆତ୍ମହତ୍ୟା ନୁହଁ, ଏହା ହତ୍ୟା ବୋଲି ପରିବାରବର୍ଗ ଥାନାରେ ଅଭିଯୋଗ କରିଥିଲେ। ତାପରେ ଥାନାରେ ଏକ ସ୍ୱତନ୍ତ୍ର ଟିମ୍ ବାଙ୍ଗାଲୋର ଯାଇଥିଲା ଏବଂ ବାଙ୍ଗାଲୋରରେ ଯେଉଁ ଘରେ ଅଭିନବଙ୍କ ମୃତଦେହ ମିଳିଥିଲା, ସେହି ଘରେ ଯାଞ୍ଚ ସମୟରେ ପୁଳା ପୁଳା ମେଡ଼ିସିନ ମିଳିଥିଲା, ଯାହାକୁ ପରେ ଯାଞ୍ଚ କରିବା ବେଳେ ଜଣାପଡ଼ିଥିଲା କି ମେଡ଼ିସିନ ଗୁଡ଼ିକୁ ସିଜୋଫ୍ରେନିଆ ରୋଗୀମାନେ ପ୍ରାୟ ସେବନ କରନ୍ତି। ତେଣୁ ପୋଲିସ ସନ୍ଦେହ କରୁଛି କି ଅଭିନବ ମଧ୍ୟ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ। ଏହି ସିଜୋଫ୍ରେନିଆ ରୋଗରେ ଯେଉଁମାନେ ଆକ୍ରାନ୍ତ ରହନ୍ତି, ସେମାନେ ମାନସିକ ଭାବେ ଗଭୀର ଅବସାଦରେ ରହନ୍ତି। ଏବଂ ଏଥିସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ଅନଲାଇନ୍ ସାଇଟ୍ରୁ ସେ ପଏଜନ୍ ବଟଲ ମଧ୍ୟ ଅର୍ଡ଼ର କରିଥିଲା ଏବଂ ଏହି ପଏଜନ୍ ବଟଲକୁ ମଧ୍ୟ ପୋଲିସ ପାଇଛି ଏବଂ ଏହାକୁ ଅନଲାଇନ୍ରେ ଅର୍ଡ଼ର କରାଯାଇଥିବାର ମଧ୍ୟ ପୋଲିସ ପାଖରେ ପ୍ରମାଣ ଲାଗିଛି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠି ଆସୁଛି କି କିଛି ଦିନ ପୂର୍ବରୁ, ଅର୍ଥାତ୍ ଏ ଅଘଟଣ ଘଟିବାର କିଛି ଦିନ ପୂର୍ବରୁ ଅଭିନବ ନିଜର ଜଣେ ସମ୍ପର୍କୀୟଙ୍କୁ ଗୋଟେ ମେଲ୍ କରିଥିଲେ ଏବଂ ମେଲ୍ରେ ସ୍ପଷ୍ଟ ଭାବେ ଲେଖିଥିଲେ ସେ କାହିଁକି ଡିପ୍ ଡିପ୍ରେସନରେ ରହୁଛନ୍ତି, କ'ଣ ତାର କାରଣ ଏବଂ ଡିପ୍ ଡିପ୍ରେସନରେ ରହିବା ଯୋଗୁଁ ସେ ଶାରୀରିକ ଭାବେ କ'ଣ ଅସୁସ୍ଥତା ଅନୁଭବ କରୁଛନ୍ତି, ତାକୁ ମଧ୍ୟ ସେ ଡେସ୍କ୍ରାଇବ୍ କରି ଲେଖିଛନ୍ତି। ହେଲେ ପୋଲିସ ବର୍ତ୍ତମାନ ଏ ମେଲ୍ଟିକୁ ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛି, କାହିଁକିନା ସେ ତାଙ୍କ ଲ୍ୟାପଟପ୍ ଜରିଆରେ ଏ ମେଲ୍ଟି କରିଥିଲେ। ତେଣୁ ପୋଲିସ ଏହାକୁ ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଅଭିନବଙ୍କ ପରିବାର ଯେହେତୁ ଥାନାରେ ଅଭିଯୋଗ କରିଥିଲେ, ତେଣୁ ପୋଲିସ ଘଟଣାସ୍ଥଳକୁ ଯାଇ, ଅର୍ଥାତ୍ ଯେଉଁ ଜାଗାରେ ଘଟଣା ଘଟିଥିଲା, ପୋଲିସ ଛାନଭିନ କରିଛି। ଏହି ଛାନଭିନ ଆଧାରରେ ବର୍ତ୍ତମାନ ସମୟରେ ଅଭିନବ ପ୍ରକୃତରେ ଡିପ୍ ଡିପ୍ରେସନରେ କାହିଁ ରହୁଥିଲା ତାହା ପ୍ରାୟତଃ କିଛି ମାତ୍ରାରେ ସ୍ପଷ୍ଟ ହେଉଛି। ହେଲେ ସେଇ ମେଲ୍ଟିକୁ ରିଟ୍ରିଭ୍ କଲା ପରେ ହିଁ ପ୍ରକୃତରେ ଅଭିନବ ମୃତ୍ୟୁ ପୂର୍ବରୁ ସେ ମେଲ୍ରେ କାହାକୁ ଦୋଷୀ ବୋଲି ଦର୍ଶାଇଛନ୍ତି ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସୃଷ୍ଟି କରିବ ପୋଲିସ ପାଇଁ। ଏବଂ ଯେହେତୁ ପ୍ରାଥମିକ ସ୍ତରରେ ସିଜୋଫ୍ରେନିଆ ରୋଗୀମାନେ ଯେଉଁ ମେଡ଼ିସିନକୁ ଗ୍ରହଣ କରନ୍ତି, ସେହି ମେଡ଼ିସିନ ତାଙ୍କ ରୁମ୍ରୁ ବାହାରିଛି, ତେଣୁ ଅନୁମାନ କରାଯାଉଛି ସେ ମଧ୍ୟ ଏ ଘଟଣା ଘଟିବାର କିଛି ଦିନ ପୂର୍ବରୁ ଡିପ୍ ଡିପ୍ରେସନ୍ ଥିଲେ ଏବଂ ଏହି ମେଡ଼ିସିନ ଗୁଡ଼ିକୁ ନେଉଥିଲେ। ଏବଂ ଏହା ବାଦ ଆମେ ଯଦି କହିବା କି ଅନଲାଇନ୍ରୁ ଯେଉଁ ପଏଜନ୍ ବଟଲ ସେ ଅର୍ଡ଼ର କରିଥିଲେ, ସେ ପଏଜନ୍ଟିକୁ ମଧ୍ୟ ସେ ଗ୍ରହଣ କରିଛନ୍ତି, ତେଣୁ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ବର୍ତ୍ତମାନ ସମୟରେ ଯାହା ଯଦିଓ ଜଣାପଡ଼ୁଛି କି ବିଷ ଖାଇ ଆତ୍ମହତ୍ୟା କରିଛନ୍ତି, ହେଲେ ବିଷ ଖାଇ ଆତ୍ମହତ୍ୟା କରିଲେ ସୁଦ୍ଧା କିଛି ଦିନ ଧରି ସେ ମାନସିକ ଚାପରେ ଥିଲେ, ଏକଥା ପ୍ରମାଣ ହେଉଛି ତାଙ୍କ ରୁମ୍ରୁ ମିଳିଥିବା ପୁଳା ପୁଳା ମେଡ଼ିସିନ। ଏବଂ ଆଉ ଗୋଟିଏ ଦିଗ ଏବେ ବି ସମ୍ପୂର୍ଣ୍ଣ ଭାବେ ଉନ୍ମୋଚନ ହୋଇପାରୁନି କି ଅଭିନବ ନିଜ ମେଲ୍ରେ କ'ଣ ଲେଖିଥିଲେ। ଅଭିନବ ନିଜ ସମ୍ପର୍କୀୟ ପାଖକୁ ଯେଉଁ ମେଲ୍ଟି କରିଛନ୍ତି, ତାଙ୍କର ଯାହା ପ୍ରାଥମିକ ସୂଚନା ଆସୁଛି କି ସେଥିରେ ସେ ଦର୍ଶାଇଛନ୍ତି ସେ କିଛି ଦିନ ହେବ ବାଙ୍ଗାଲୋରରେ ଥିଲେ ମଧ୍ୟ ସେ ମାନସିକ ଅବସାଦ ରହୁଛନ୍ତି ଏବଂ ଏଥିପାଇଁ ଦାୟୀ କିଏ। ତେଣୁ ପୋଲିସ ଯଦି ବର୍ତ୍ତମାନ ସେଇ ମେଲ୍ଟିକୁ ରିଟ୍ରିଭ୍ କରିପାରନ୍ତା ଏବଂ ସେଥିରେ ଯଦି ଅଭିନବ କାହାର ନାଁ ଦର୍ଶାଇଥିବେ, ତେବେ ନିହାତି ଏବେ ପୋଲିସ ପାଇଁ ଆଉ ଗୋଟିଏ ଦିଗ ସୃଷ୍ଟି ହେବ କି ସେଇ ବ୍ୟକ୍ତିମାନଙ୍କୁ ପୋଲିସ ଡାକି ପଚରା ଉଚରା ମଧ୍ୟ କରିପାରିବ। ଏବେ କଥା ଉଠୁଛି କି ଯଦି ପୁଳା ପୁଳା ମେଡ଼ିସିନ ତାଙ୍କ ରୁମ୍ରୁ ବାହାରୁଛି, ଅଭିନବ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ମେଡ଼ିସିନ ଗୁଡ଼ିକ ସେ କାହିଁ ଖାଉଥିଲେ ଏବଂ ଆମାଜନରୁ ଯେତେବେଳେ ପଏଜନ୍ ବଟଲ ସେ ଅର୍ଡ଼ର କଲେ, ଏଭଳି ସ୍ଥିତି କାହିଁ ଆସିଲା? ଅର୍ଥାତ୍ କିଛି ଦିନ ମାନସିକ ଅବସାଦରେ ରହିବା ଦ୍ୱାରା ନିର୍ଯାତିତ ହେବା ଦ୍ୱାରା ଶେଷରେ ସେ ଚରମ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେଉଁ କଥା ମୁଁ ଆରମ୍ଭରୁ କହିଲି, ଯେହେତୁ ଗୋଟେ ସ୍ୱତନ୍ତ୍ର ଟିମ୍ ବାଙ୍ଗାଲୋର ଯାଇଛି, ବାଙ୍ଗାଲୋରରେ ମଧ୍ୟ ଯେଉଁ ଲୋକାଲ ଥାନାରେ ଏନେଇ ରିପୋର୍ଟ କରାଯାଇଥିଲା, ସେ ପୋଲିସର ସହାୟତାରେ ମଧ୍ୟ ପୋଲିସ ସେଇ ଯେଉଁ ଆତ୍ମହତ୍ୟା ଯେଉଁ ଜାଗାରେ ହେଇଥିଲା ସେ ରୁମ୍ଟିକୁ ମଧ୍ୟ ଛାନଭିନ କରିଛି। ହେଇପାରେ ପୋଲିସକୁ ସେ ଜାଗାରେ ଆଉ କିଛି ତଥ୍ୟ ମଧ୍ୟ ମିଳିପାରେ। ହେଲେ ପୋଲିସ ସେ ଜାଗାରୁ ଯେଉଁ ଯେଉଁ ତଥ୍ୟ ପ୍ରମାଣ ପାଇଛି, ସେଇ ଆଧାରରେ ଯଦି ଅଭିନବ ଲେଖିଥିବା ମେଲ୍ରେ କୌଣସି ବ୍ୟକ୍ତିଙ୍କ ନାଁ ଥାଏ, ସେ କଟକରେ ଥାଆନ୍ତୁ କିମ୍ବା ଅନ୍ୟ କୌଣସି ଜାଗାରେ ଥାଆନ୍ତୁ, ତେବେ ନିହାତି ଏବେ ତାଙ୍କୁ ମଧ୍ୟ ପୋଲିସ ଜେରା କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଅଭିନବଙ୍କ ପରିବାର ବର୍ଗ ଯେହେତୁ ଅଭିନବଙ୍କ ସ୍ତ୍ରୀକୁ ପରୋକ୍ଷରେ ଦାୟୀ କରିଥିଲେ, କାହିଁକିନା ସ୍ତ୍ରୀ ସହିତ ମଳମାଳିନ୍ୟ ନଥିଲା, ସ୍ତ୍ରୀ ସହିତ ଅନେକ ସମୟ ଝଗଡ଼ା ହେଉଥିଲା, ସେଇଥିପାଇଁ ସେ ମାନସିକ ଅବସାଦରେ ଥିଲେ। ତେଣୁ ନିହାତି ରୂପେ ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ଇଏ ଗୋଟିଏ ମଧ୍ୟ ଦିଗ ଯେ ପୋଲିସ ତାଙ୍କ ସ୍ତ୍ରୀକୁ ମଧ୍ୟ ପ୍ରାଥମିକ ସ୍ତରରେ ପଚରା ଉଚରା କରିବା ଆବଶ୍ୟକ। ଯଦିଓ ତାଙ୍କ ସ୍ତ୍ରୀକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସିଧାସଳଖ ଦୋଷୀ କହିପାରିବାନି, ହେଲେ ଯେହେତୁ ମୃତ୍ୟୁ ପୂର୍ବରୁ ଯିଏ ମୃତକ ତାଙ୍କ ପରିବାର କହୁଛନ୍ତି କି ତାଙ୍କ ସ୍ତ୍ରୀ ସହିତ ମନମାଳିନ୍ୟ ହୁଏ, ପାଟିତୁଣ୍ଡ ହୁଏ, ଏଥିପାଇଁ ସେ ମାନସିକ ଅବସ୍ଥା ଥିଲେ, ତେଣୁ ପୋଲିସ ବର୍ତ୍ତମାନ ପଚରାଉଚରା କରିବା ଦରକାର।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଅପେକ୍ଷା ରହିବ ପୋଲିସର ଶେଷ ଇନଭେଷ୍ଟିଗେସନ ଉପରେ। ପୁରା ତଦନ୍ତ ସରିବା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ କ'ଣ ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।